କଥା କାହିଁକି କହୁଛି? ଯଦି ଆପଣଙ୍କ ହୃଦୟ ସୁରକ୍ଷିତ ରହିବ ନାହିଁ, ଆପଣଙ୍କ ହୃଦୟକୁ ଆପଣ ଯତ୍ନ ନେବେ ନାହିଁ, ଜଣେ ବ୍ୟକ୍ତି ସେ ଅନେଇ ବସିଛି ଆପଣଙ୍କ ହୃଦୟକୁ ଅଧିକାର କରିବା ନିମନ୍ତେ। ପ୍ରେରିତ 5 ଅଧ୍ୟାୟ ତାର 3 ପଦ ଏଠାରେ ଲେଖାଯାଏ, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର କରିଅଛି? ଯଦି ଆପଣଙ୍କ ହୃଦୟ ଆପଣ ଯତ୍ନରେ ରଖିବେ ନାହିଁ, ଦିନ ଆସିବ ଆପଣଙ୍କ ହୃଦୟକୁ ଆଉ କେହି ଜଣେ ଅଧିକାର କରିବ। ଆଉ ସେ କିଏ ନୁହେଁ, ଆପଣଙ୍କ ହୃଦୟକୁ ଛଳନା କରିବା ବ୍ୟକ୍ତି, ଆପଣଙ୍କର କ୍ୟାରିୟରକୁ ବିନାଶ କରିବା ବ୍ୟକ୍ତି, ଆପଣଙ୍କର ଭବିଷ୍ୟତକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା ବ୍ୟକ୍ତି, ସେ ଶୈତାନ। ସେ ଆପଣଙ୍କ ହୃଦୟକୁ ଅଧିକାର କରିବ ଏବଂ ଆପଣଙ୍କୁ ଅବାଟରେ ନେଇଯିବ। ହନନୀୟ ସଫିରାଙ୍କର ଅବସ୍ଥା ଠିକ୍ ସେ ପ୍ରକାର ହେଲା। ଉଭୟ ସ୍ୱାମୀ ସ୍ତ୍ରୀ ସେମାନେ ହୃଦୟକୁ ସେମାନେ ଯତ୍ନ ନ ନେବାରୁ ଗୋଟେ ସମୟ ଆସୁଛି ସେମାନଙ୍କୁ ମୃତ୍ୟୁ ମୁଖର ଶିକାର ହେବା ପାଇଁ ପଡୁଛି, ସେମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରିୟ ବନ୍ଧୁ, ଏସବୁ କଥା ମୁଁ ଆପଣଙ୍କୁ କାହିଁକି କହୁଛି? ଆପଣ ହୃଦୟକୁ କାହିଁକି ଆପଣ ଯତ୍ନ ରଖିବେ? ଆପଣ ବହୁମୂଲ୍ୟ ଅଟନ୍ତି। ଯିଶାଇୟ ତାର 43 ପର୍ବ ତାର 4 ପଦ ଲେଖାଯାଏ, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ। ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଯେହେତୁ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି, ମୋ ପ୍ରିୟମାନେ, ଆପଣଙ୍କ ନିମନ୍ତେ ପ୍ରଭୁଙ୍କର ଯୋଜନା ମଧ୍ୟ ବହୁମୂଲ୍ୟ ଅଟେ। ପ୍ରଭୁ ଆପଣଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ ରଖିଛନ୍ତି। ଆପଣଙ୍କ ଭବିଷ୍ୟତକୁ ସେ ସଜାଡ଼ିବା ନିମନ୍ତେ ଯତ୍ନବାନ ଅଟନ୍ତି। କିନ୍ତୁ ଏହିସବୁ ବିଷୟ କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ହୃଦୟକୁ ଯତ୍ନରେ ରଖିପାରିବେ। ଯୁବ ବନ୍ଧୁମାନେ, ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଇଛି। ଆପଣଙ୍କ ହୃଦୟର ଅବସ୍ଥା ଅତି କଦର୍ଯ୍ୟ ଅଟେ, କାରଣ ଆପଣଙ୍କ ହୃଦୟରେ ଆପଣ ସମସ୍ତଙ୍କୁ ସ୍ଥାନ ଦେବା ପାଇଁ ଚାହିଁଛନ୍ତି। ଆପଣ ହୃଦୟରେ ଅନ୍ୟମାନଙ୍କ ନିମନ୍ତେ ପ୍ରେମ ଜାଗରିତ କରିଛନ୍ତି। ଆପଣ ହୃଦୟରେ ଅନେକ ମନ୍ଦ ବିଷୟକୁ ଆପଣ ଆସକ୍ତି ସ୍ୱରୂପେ ଗ୍ରହଣ କରିଛନ୍ତି। ଆଜି ଆପଣ ହୃଦୟର ଅବସ୍ଥା ଦେଖନ୍ତୁ। ଆପଣ ଏଜୁକେସନରେ ସକ୍ସେସ୍ ହେଲା ପରେ, ଭଲ ଚାକିରି କଲା ପରେ, ଅର୍ଥ ଉପାର୍ଜନ କଲା ପରେ, ଉଚ୍ଚ ପଦବୀରେ ସ୍ଥାପିତ ହେଲା ପରେ ଆପଣ କଣ ଶାନ୍ତିରେ ଅଛନ୍ତି? ଆପଣ କାହିଁକି ଶାନ୍ତିରେ ରହିପାରୁନାହାନ୍ତି? ଯେହେତୁ ଆପଣଙ୍କର ହୃଦୟର ଅବସ୍ଥା ଠିକ୍ ନାହିଁ। ଆପଣ ହୃଦୟରେ ଆଘାତ ପାଇଛନ୍ତି। ଆପଣ ହୃଦୟର ସ୍ଥିତି ଠିକ୍ ନାହିଁ। ତେଣୁ ଆପଣଙ୍କୁ କୌଣସି ବିଷୟ ମଧ୍ୟ ଆପଣଙ୍କୁ ଶାନ୍ତି ଦେଇପାରୁନାହିଁ, ଆପଣଙ୍କୁ ଆନନ୍ଦ ଦେଇପାରୁନାହିଁ। ଆପଣ ପାଗଳ ଭଳିଆ ବୁଲୁଛନ୍ତି, କୋଉଠି ଶାନ୍ତି ମିଳିବ, କୋଉଠି ପ୍ରେମ ମିଳିବ, କୋଉଠି ମୁଁ ସୁରକ୍ଷିତ ରହିବି, ଏହି ଚିନ୍ତାରେ ଆପଣ ବୁଲୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଏସବୁର ସମସ୍ୟାରେ ପଡ଼ିଛନ୍ତି ଯେହେତୁ ଆପଣ ହୃଦୟକୁ ଆଜି ଯତ୍ନରେ ଆପଣ ରଖିନାହାନ୍ତି। କାହିଁକି ଆପଣ ହୃଦୟକୁ ଯତ୍ନରେ ରଖିବେ? ଯେହେତୁ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ କାହିଁକି ଅଟନ୍ତି ମୋ ପ୍ରିୟମାନେ? ପ୍ରଥମ ପିତର ତାର 1 ପର୍ବ 19 ପଦରେ ଲେଖାଯାଏ, ଯେହେତୁ ଆପଣମାନେ ବହୁମୂଲ୍ୟ ରକ୍ତରେ କିଣା ଯାଇଛନ୍ତି। ହାଲେଲୁୟା। ଆପଣ ବହୁମୂଲ୍ୟ ଏଥିପାଇଁ ଅଟନ୍ତି ଯେହେତୁ ଆପଣ ବହୁମୂଲ୍ୟ ରକ୍ତରେ କିଣା ଯାଇଛନ୍ତି। ଆପଣମାନଙ୍କର ଏବେ ମୂଲ୍ୟ ବଢିଯାଇଛି। ସେ ବହୁମୂଲ୍ୟ ରକ୍ତ ନିମନ୍ତେ ଆପଣ କିଛି ବିନିଯୋଗ କରିନାହାନ୍ତି, କିନ୍ତୁ ସ୍ୱର୍ଗର ପରମେଶ୍ୱର ସେ ଆସିଲେ ଏବଂ ଆପଣଙ୍କୁ ସେ ବହୁମୂଲ୍ୟ ରକ୍ତରେ କ୍ରୟ କରିଛନ୍ତି। ଆପଣଙ୍କର ଓଜନ ବଢିଯାଇଛି, ଆପଣଙ୍କ ମର୍ଯ୍ୟାଦା ବଢିଯାଇଛି, ଆପଣଙ୍କର ସମସ୍ତ ବିଷୟର ସ୍ଥିତି ବଦଳି ଯାଇଛି, କାରଣ ସେ ବହୁମୂଲ୍ୟ ରକ୍ତରେ କିଣିଛନ୍ତି, ବହୁମୂଲ୍ୟ ରକ୍ତରେ କିଣାଯାଇଛନ୍ତି। ସେଥିପାଇଁ ଆପଣ କିଛି ମୂଲ୍ୟ ଦେଇନାହାନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କ ରକ୍ତ ଦେଇଛନ୍ତି। ଆପଣ ମହାମୂଲ୍ୟରେ କିଣାଯାଇଅଛନ୍ତି। ଆପଣ ବହୁମୂଲ୍ୟ କାହିଁକି? ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମହାମୂଲ୍ୟ ଦେଇ ଆପଣଙ୍କୁ କିଣିଛନ୍ତି, ତେଣୁ ଆପଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଯେହେତୁ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି, ସେଥି ନିମନ୍ତେ ଶୈତାନ ଆପଣଙ୍କୁ ଅବାଟରେ ନେବା ପାଇଁ ଚାହେଁ, ଆପଣଙ୍କୁ ମନ୍ଦତାରେ ପକାଇବା ପାଇଁ ଚାହେଁ, ଆପଣଙ୍କ ସର୍ବନାଶ କରିବା ପାଇଁ ଚାହେଁ। ହୁଏତ ଆପଣ ଶିକ୍ଷା କ୍ଷେତ୍ରରେ ଉଚ୍ଚ ସ୍ଥାନ ସ୍ଥାପିତ ହେଲେ, ହୁଏତ ଆପଣ ଉଚ୍ଚ ପଦବୀ ଧାରଣ କଲେ, ହୁଏତ ଆପଣଙ୍କର ପିତାମାତାଙ୍କର କୌଣସି ଅଭାବ ନାହିଁ, ହୁଏତ ସମାଜରେ ଆପଣଙ୍କର ପ୍ରତିଷ୍ଠା ରହିଛି, କିନ୍ତୁ ଆପଣ ହୃଦୟକୁ ଦେଖନ୍ତୁ, ଆପଣଙ୍କ ହୃଦୟ କି ପ୍ରକାର ଅଛି। ପ୍ରିୟ ବନ୍ଧୁ, ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି, କାରଣ ଆପଣ ବହୁମୂଲ୍ୟ ରକ୍ତରେ କିଣାଯାଇଛନ୍ତି। ତେଣୁ ପ୍ରଥମ ପିତର ତାର 1 ପର୍ବ 7 ପଦରେ ଲେଖାଯାଏ, ଆପଣଙ୍କର ବିଶ୍ୱାସ ମଧ୍ୟ ବହୁମୂଲ୍ୟ ଅଟେ। ଯେହେତୁ ଆପଣ ବହୁମୂଲ୍ୟ ରକ୍ତରେ କିଣାଯାଇଛନ୍ତି, ତେଣୁ ଆପଣଙ୍କର ବିଶ୍ୱାସ ମଧ୍ୟ ବହୁମୂଲ୍ୟ ଅଟେ। ଥରେ ଆପଣ ତାଙ୍କୁ ବିଶ୍ୱାସ କରିକି ଦେଖନ୍ତୁ। ପ୍ରିୟ ଯୁବବନ୍ଧୁ, ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିଛନ୍ତି, ଆପଣଙ୍କର କ୍ୟାରିୟର ପାଇଁ ଥରେ ତାଙ୍କୁ ବିଶ୍ୱାସ କରିକି ଦେଖନ୍ତୁ। ଆପଣଙ୍କର ଉତ୍ତମ ଭବିଷ୍ୟତ ପାଇଁ ଥରେ ତାଙ୍କୁ ବିଶ୍ୱାସ କରି ଦେଖନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟା ନିମନ୍ତେ ଥରେ ବିଶ୍ୱାସ କରି ଯୀଶୁଙ୍କୁ ଥରେ କହି ଦେଖନ୍ତୁ, କାରଣ ସେ ନିର୍ଭର ଯୋଗ୍ୟ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି, ସେ ସର୍ବସାମର୍ଥ୍ୟ ଅଟନ୍ତି। ଆପଣଙ୍କର ବିଶ୍ୱାସ ବହୁମୂଲ୍ୟ ଅଟେ, କାରଣ ଆପଣ ଏ ପ୍ରକାର ଏକ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ଯାଉଛନ୍ତି ଯେ ସବୁ କରିପାରନ୍ତି। ପ୍ରିୟମାନେ, ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଯେହେତୁ ଆପଣ ବହୁମୂଲ୍ୟ ରକ୍ତରେ କିଣା ଯାଇଛନ୍ତି, ତେଣୁ ଆପଣଙ୍କ ବିଶ୍ୱାସ ମଧ୍ୟ ବହୁମୂଲ୍ୟ ଅଟେ। ଆଉ ଗୀତ ସଂହିତା 139 ପର୍ବ ତାର 17 ପଦ, ଏଠାରେ ଲେଖାଯାଏ, ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ। ବର୍ତ୍ତମାନ ଆପଣଙ୍କ ପ୍ରତି ପ୍ରଭୁଙ୍କର ସଂକଳ୍ପ ବହୁମୂଲ୍ୟ ଅଟେ। ଯେହେତୁ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ହୋଇଛନ୍ତି, କାରଣ ଆପଣ ବହୁମୂଲ୍ୟ ରକ୍ତରେ କିଣା ଯାଇଛନ୍ତି, ଆପଣଙ୍କ ବିଶ୍ୱାସ ମଧ୍ୟ ବହୁମୂଲ୍ୟ ଅଟେ। ଏବେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ସଂକଳ୍ପ ଆପଣଙ୍କ ପ୍ରତି ବହୁମୂଲ୍ୟ ଅଟେ। ପ୍ରଭୁଙ୍କର ଗୋଟେ ଯୋଜନା ଆପଣଙ୍କ ପ୍ରତି ରହିଛି, ଆପଣଙ୍କ ଶିକ୍ଷା ନିମନ୍ତେ, ଆପଣଙ୍କ ଭବିଷ୍ୟତ ନିମନ୍ତେ, ଆପଣଙ୍କ ପରିବାର ନିମନ୍ତେ, ଆପଣଙ୍କ ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କର ଗୋଟେ ଯୋଜନା ରହିଛି। ଆଉ ଏସବୁ ଯୋଜନା ସେତେବେଳେ ସଫଳ ହୋଇପାରିବ ଯେତେବେଳେ ଆପଣଙ୍କ ହୃଦୟକୁ ଆପଣ ଯତ୍ନରେ ରଖିବେ। ଯେହେତୁ ଆପଣଙ୍କ ହୃଦୟକୁ ଆପଣ ଯତ୍ନରେ ରଖୁନାହାନ୍ତି, ତେଣୁ ଆପଣଙ୍କର କ୍ୟାରିୟର, ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କ ଫ୍ୟୁଚର, ଆପଣଙ୍କ ଫ୍ୟାମିଲି ଲାଇଫ ସମସ୍ତ ବିଷୟ ଏବେ ସମସ୍ୟାରେ ଅଛି। ଆପଣଙ୍କ ହୃଦୟ ଏସବୁ ନିମନ୍ତେ ଦାୟୀ ଅଟେ। ଅଧିକାଂଶ ଯୁବା ଯୁବତୀ ଯୌବନ କାଳରେ ସେମାନେ ହୃଦୟ ନିମନ୍ତେ ଚିନ୍ତିତ ନୁହନ୍ତି। ସେମାନେ ଯାହାକୁ ଚାହିଁଲେ ପ୍ରେମ କଲେ, ଯାହାକୁ ଚାହିଁଲେ ସମ୍ପର୍କ ସ୍ଥାପନ ରଖିବା ପାଇଁ ଚାହିଁଲେ, ଯେ ପ୍ରକାର ଚାହିଁଲେ ଜୀବନକୁ ସେଇ ଆଡ଼କୁ ନେଲେ। ଏବେ ସେମାନେ ବସିକି କାନ୍ଦୁଛନ୍ତି, କାରଣ ସେମାନେ ହୃଦୟକୁ ସେମାନେ ଆୟତ୍ତ ରଖିପାରିଲେ ନାହିଁ, ହୃଦୟକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ସେମାନେ ସମସ୍ତ ବିଷୟ କଣ୍ଟ୍ରୋଲ କରିପାରୁଛନ୍ତି, କିନ୍ତୁ ହୃଦୟକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମୋର ପ୍ରିୟ ଯୁବା ବନ୍ଧୁ, ଆପଣଙ୍କ ହୃଦୟକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ଲେଖାଯାଉଛି, ତୁମ ହୃଦୟକୁ ଅତି ଯତ୍ନରେ ରଖ, ବିକ ନାହିଁ। ହୃଦୟକୁ ବିକନ୍ତୁ ନାହିଁ, ହୃଦୟକୁ ରଖନ୍ତୁ। ଆଉ ହୃଦୟକୁ ଯତ୍ନରେ ରଖିବା ନିମନ୍ତେ ବାଇବଲ ପରାମର୍ଶ ଦିଏ। ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି ବହୁମୂଲ୍ୟ ଅଟେ। ଆପଣଙ୍କର ଫ୍ୟୁଚର ପ୍ରଭୁଙ୍କ ହାତରେ ଅଛି। ସେ ଆପଣଙ୍କ ହୃଦୟ ଏବଂ ଆପଣଙ୍କ ଭବିଷ୍ୟତର ନିର୍ମାଣକାରୀ ଅଟନ୍ତି। ତେଣୁ ଆପଣଙ୍କ ଭବିଷ୍ୟତ ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ହୃଦୟର ସ୍ଥିତିକୁ ଆଜି ଯତ୍ନ ନିଅନ୍ତୁ। ପ୍ରଭୁ ପରମେଶ୍ୱର ଏ ପ୍ରକାର ବ୍ୟକ୍ତି, ସେ ନିର୍ମାତା ଏବଂ ପୁନର୍ନିର୍ମାତା ଅଟନ୍ତି। Our God is a maker and remaker. ସେ ତିଆରି କରନ୍ତି ଆଉ ପୁନର୍ବାର ମଧ୍ୟ ତିଆରି କରନ୍ତି। ଯଦି ଆପଣଙ୍କ ହୃଦୟ ଆଜି ଭାଙ୍ଗି ଯାଇଛି, ଯଦି ଆପଣଙ୍କ ହୃଦୟର ସ୍ଥିତି ଆଜି ଭଲ ନାହିଁ, ଆଜି ଅବାଟରେ ଚାଲି ଯାଇଛନ୍ତି, ଆପଣ ଧୋକା ଖାଇଛନ୍ତି, ଆପଣଙ୍କ ଜୀବନରେ ଆପଣ ନେହୁରା ହେଇଛନ୍ତି ପ୍ରେମ ପାଇବା ନିମନ୍ତେ, ଆପଣ ହୃଦୟ ଭାଙ୍ଗିଯିବା ସକାଶେ ଆପଣ ଅନେକ ଥର ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଛନ୍ତି, ଆପଣ ହୃଦୟରେ ଆପଣ ବେଦନା ପାଇବା ସକାଶେ ଆପଣ ବିଶ୍ୱାସ କରି ବସିଛନ୍ତି ଯେ କେହି ଆପଣଙ୍କୁ ପ୍ରେମ କରନ୍ତି ନାହିଁ, କେହି ଆପଣଙ୍କୁ ଖାତିର କରନ୍ତି ନାହିଁ, କେହି ଆପଣଙ୍କୁ ଯତ୍ନ ନିଅନ୍ତି ନାହିଁ, ଏହା ଆଜି ଆପଣ ଭାବୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ହୃଦୟର ନିର୍ମାଣକର୍ତ୍ତା ଆପଣଙ୍କ ଆଡ଼କୁ ଅନେଇକି ରହିଛନ୍ତି। ପ୍ରିୟ ବନ୍ଧୁ, ଯଦି ଯୀଶୁ ଆପଣଙ୍କ ସହିତ ଅଛନ୍ତି, ଆପଣ କେବେ ବିନଷ୍ଟ ହେବେ ନାହିଁ। ଯଦି ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣ ହୃଦୟ କେବେ ବିନାଶ ଆଡ଼କୁ ଯିବ ନାହିଁ। ସେଦିନର କଥା ଆପଣଙ୍କର ମନେ ଅଛି କି? ନୌକାରେ ଶିଷ୍ୟମାନେ ଯାଉଛନ୍ତି, ସମୁଦ୍ରରେ ତରଙ୍ଗ ଆସୁଛି, ଲୋହଡ଼ି ଆସୁଛି, ଏ ପ୍ରକାର ତରଙ୍ଗରେ ନୌକା ବୁଡ଼ିଯିବା ଭଳିଆ ଅବସ୍ଥା ସୃଷ୍ଟି ହେଉଛି। କିନ୍ତୁ ସେହି ସମୟରେ ଶିଷ୍ୟମାନେ ଚିତ୍କାର କରୁଛନ୍ତି, ହେ ଗୁରୁ, ଆମ୍ଭେମାନେ ମଲୁ। କିନ୍ତୁ ଯୀଶୁ ସେ ନୌକାରେ ଅଛନ୍ତି। ଆଉ ଯୀଶୁ ଯଦି ନୌକାରେ ଅଛନ୍ତି, ସେ ନୌକାଟା କି ପ୍ରକାର ବୁଡ଼ିଯିବ? ସେ ନୌକା କେବେ ବି ବୁଡ଼ିବ ନାହିଁ। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ, ଆପଣଙ୍କ ହୃଦୟରେ ଯୀଶୁ ଅଛନ୍ତି କି? ଯଦି ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି, ତେବେ ଆପଣ କେବେ ବି ବୁଡ଼ିବେ ନାହିଁ। ଆପଣଙ୍କ କ୍ୟାରିୟର କେବେ ବି ବିନଷ୍ଟ ହେବ ନାହିଁ। ଆପଣଙ୍କ ଫ୍ୟୁଚର କେବେ ମଧ୍ୟ ଅନ୍ଧକାରମୟ ହେବ ନାହିଁ, କାରଣ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣ ହୃଦୟ ସମ୍ପର୍କରେ ଆପଣ ଦେଖନ୍ତୁ, ଆପଣଙ୍କ ହୃଦୟର ଅବସ୍ଥା କି ପ୍ରକାର ଅଛି। ଯୋହନ ତାର 7 ପର୍ବ 38 ପଦ ଲେଖାଯାଏ। କାହିଁକି ଆମ ହୃଦୟକୁ ଅତି ଯତ୍ନ ରଖିବା? ଯୋହନ 7 ପର୍ବ 38 ପଦ, ଏଠାରେ ପ୍ରକାର ଲେଖାଯାଏ, 37 ଏବଂ 38 ମୁଁ ପଢୁଛି। ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଆଉ ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନର ସ୍ରୋତ ପ୍ରବାହିତ ହେଉଥିବ। ଏଠାରେ ପ୍ରଭୁ ଯୀଶୁ ଗୋଟେ କଥା କୁହନ୍ତି, ଆମ ହୃଦୟକୁ କାହିଁକି ଯତ୍ନ ରଖିବା? ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ, ସେଠାରୁ ଜୀବନର ପ୍ରବାହ ପ୍ରବାହିତ ହେଉଥିବ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ହୃଦୟ ସୁରକ୍ଷିତ କି? ଆମେ ନିଜ ହୃଦୟକୁ କେବେ ବି ସୁରକ୍ଷିତ ରଖି ନପାରୁ। ଆପଣ ଆପଣଙ୍କ ହୃଦୟକୁ କେବେ ମଧ୍ୟ ସୁରକ୍ଷିତ ରଖିପାରିବେ ନାହିଁ। ତେଣୁ ବାଇବଲରେ ଗୋଟେ କଥା ଲେଖାଯାଏ, ହିତୋପଦେଶ ତାର 31 ପର୍ବ 26 ପଦ। କି ସୁନ୍ଦର ପଦଟିଏ! ଆପଣଙ୍କ ହୃଦୟରେ ଆପଣ କଷ୍ଟ ପାଇଛନ୍ତି, ଆପଣ ହୃଦୟକୁ ଆପଣ ଯତ୍ନ ରଖିପାରିନାହାନ୍ତି, ଆପଣ ଶତବାର ଚେଷ୍ଟା କରି ମଧ୍ୟ ଆପଣ ହୃଦୟର ଯତ୍ନ ନେଇପାରିନାହାନ୍ତି। ହିତୋପଦେଶ 23 ପର୍ବ ତାର 26 ପଦ ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ। କି ସୁନ୍ଦର ନିମନ୍ତ୍ରଣଟିଏ!
ଏଠି ପ୍ରଭୁ କହିବା ପାଇଁ ଚାହାନ୍ତି, ହେ ମୋହର ପୁତ୍ର, ତୁମର ହୃଦୟ ମୋତେ ଦିଅ। ୟା ପୂର୍ବରୁ ଆପଣଙ୍କ ହୃଦୟ ଆପଣ ଅନ୍ୟମାନଙ୍କୁ ଦେଇଛନ୍ତି ବା ନିଜର ଇଚ୍ଛାରେ ଆପଣ ନିଜ ହୃଦୟକୁ ଚଲେଇଛନ୍ତି, କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ହେ ମୋହର ପୁତ୍ର, ତୁମର ହୃଦୟ ମୋତେ ଦିଅ। ହୃଦୟର ନିର୍ମାଣକର୍ତ୍ତା ପ୍ରଭୁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖୁଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ତୁ ଯେତେ ଚେଷ୍ଟା କଲେ ବି ତୋ ହୃଦୟକୁ ତୁ ଯତ୍ନ ରଖିପାରିବୁ ନାହିଁ, ତୋ ହୃଦୟକୁ ତୁ କଣ୍ଟ୍ରୋଲ କରିପାରିବୁ ନାହିଁ। କାରଣ ହୃଦୟ ଏ ପ୍ରକାର ଏକ ବିଷୟ, ତୁମେ ଗୋଟେ ସ୍ଥାନରେ ରହିଲେ ବି ସେ ରହିବ ନାହିଁ। ସେ ଆପଣଙ୍କୁ ଅବାଟକୁ ନେଇଯିବ, ସେ ଆପଣଙ୍କୁ ଜାଗତିକ କରି ପକାଇବ, ସେ ଆପଣଙ୍କୁ ଭ୍ରଷ୍ଟତାରେ ନେଇଯିବ। ତେଣୁ ସେ ହୃଦୟକୁ ତୁମେ ଯତ୍ନ ରଖିପାରିବ ନାହିଁ। ତୁମେ କଣ କରିବ? ହେ ମୋର ପୁତ୍ର, ତୁମ ହୃଦୟ ତୁମେ ମୋତେ ଦିଅ। ଆଜିର ସମୟରେ ଦେଖିବେ ଆମମାନଙ୍କର ଅନେକଙ୍କର ହୃଦୟର ଅବସ୍ଥା କି ପ୍ରକାର ରହିଛି। ଜାଗତିକତାରେ ଲିପ୍ତ ହୋଇ, ପାପରେ ଭ୍ରଷ୍ଟତାରେ ଲିପ୍ତ ହୋଇ ଅନେକ ଯୁବା ଯୁବତୀ ସେମାନେ କାନ୍ଦୁଛନ୍ତି, ସେମାନେ ବିକଳ ଚିତ୍କାର କରୁଛନ୍ତି, କିନ୍ତୁ ସେମାନେ ହୃଦୟର ସ୍ଥିତି ଆଜି ଭଲ ନାହିଁ। ଆମେ ଅନେକ ବିଷୟ ଚିନ୍ତା କରିଥାଉ, ଅନେକ ବିଷୟ ଭାବିଥାଉ, ଏଇଗୁଡ଼ାକ ମୋତେ ଦରକାର, ସେଇଗୁଡ଼ାକ ମୋତେ ଦରକାର। ଅନେକ ଆବଶ୍ୟକତା ନେଇ ଆମେ ପ୍ରଭୁଙ୍କ ନିକଟକୁ ଆସିଥାଉ, କିନ୍ତୁ ଆମ ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ଥାଏ। ବାଇବଲର ପରମେଶ୍ୱର ଯୁବାମାନଙ୍କୁ କେତୋଟି ପରାମର୍ଶ ଦିଅନ୍ତି। ଉପଦେଶକ 11 ପର୍ବ 9 ପଦରେ ଲେଖାଯାଏ, ତୁମେ ଯୌବନ କାଳରେ ଆନନ୍ଦ କର, ଯୌବନ କାଳରେ ଆନନ୍ଦ କର। କିନ୍ତୁ ପରିଶେଷରେ ଲେଖାଯାଏ, ଏକଥା ସ୍ମରଣ ରଖିବ ଯେ ସକଳ ବିଷୟ ନିମନ୍ତେ ତୁମେ ବିଚାରିତ ହେବା ପାଇଁ ଯାଉଛ। ଯୌବନ କାଳରେ ଆନନ୍ଦ କର, କିନ୍ତୁ ଉପଦେଶକ 12 ପର୍ବ 1 ପଦ ଲେଖାଯାଏ, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯୁବାବସ୍ଥା ଏ ପ୍ରକାର ଏକ ସମୟ, ଯେଉଁ ସମୟରେ ଆପଣ ଯେଉଁ ପ୍ରକାର ସ୍ଥିତିରେ ରହିବେ, ଆପଣଙ୍କ ଭବିଷ୍ୟତ ଜୀବନ ଠିକ୍ ସେହିପରି ହେବ। ଅନେକ ପୁଅ ଝିଅମାନେ ଯୁବା ବୟସରେ ପ୍ରେମରେ ପଡ଼ିଯାଆନ୍ତି। ଅନେକେ କୁହନ୍ତି, ଭାଇ, କ'ଣ ପ୍ରେମରେ ପଡ଼ିବା ପାପ? ପ୍ରିୟ ବନ୍ଧୁ, ଏ ପ୍ରଶ୍ନରେ ହିଁ ଉତ୍ତରଟି ରହିଛି। ପଡ଼ିବା କ'ଣ ଠିକ୍ ବିଷୟ? ଆପଣ ପ୍ରେମରେ ପଡ଼ିଯାଉଛନ୍ତି, ଆପଣ ପ୍ରେମରେ ଠିଆ ହୋଇପାରନ୍ତି ନାହିଁ, ପ୍ରେମରେ ଆପଣ ପଡ଼ିଯିବେ। ତେଣୁ ସମୟ ପୂର୍ବରୁ ଏହା କରନ୍ତୁ ନାହିଁ। ଅନେକ ଯୁବା ପୁଅ ଝିଅମାନେ ପ୍ରେମରେ ପଡ଼ନ୍ତି, ଆଉ ଧୀରେ ଧୀରେ ଦେଖିବେ ଏହି ପ୍ରେମ ସେମାନଙ୍କୁ ଯୌନ ଅଭିଳାଷ ଆଡ଼କୁ କଢ଼େଇ ନେବ। ଆଉ ବିଶେଷ କରି ଶାରୀରିକ ସମ୍ପର୍କ ଏ ପ୍ରକାର ଏକ ପାପ ଯାହା ଆପଣଙ୍କୁ ଧୀରେ ଧୀରେ ମୃତ୍ୟୁ ମୁଖକୁ ଠେଲିଦେବ। ତେଣୁ ଏହାକୁ କୁହାଯାଏ ସ୍ଲୋ ସୁଇସାଇଡ୍ ବୋଲିକି। ଶାରୀରିକ ସମ୍ପର୍କ ରଖିବା ଯୌବନ ଅବସ୍ଥାରେ ହୃଦୟକୁ ଠିକ୍ରେ ନ ରଖିବା ଦ୍ୱାରା, ଯୌବନ ଅବସ୍ଥାରେ ଆମ ହୃଦୟକୁ ସମ୍ଭାଳି ନ ପାରିବା ଦ୍ୱାରା ଆମେ ଏ ପ୍ରକାର କାର୍ଯ୍ୟ ଗୁଡ଼ାକ କରି ପକାଉ, ଏ ପ୍ରକାର ସମ୍ପର୍କରେ ଫସିଯାଉ, ଏ ପ୍ରକାର ବିଷୟ ଗୁଡ଼ାକରେ ଆମେ ଛନ୍ଦି ହେଇଯାଉ ଯେ ପରିଶେଷରେ ଆମମାନଙ୍କ ହୃଦୟର ଅବସ୍ଥା ଆହୁରି କଦର୍ଯ୍ୟ ହୋଇଯାଏ। ପରିଶେଷରେ ଆମେ ବଞ୍ଚିଥାଉ, କିନ୍ତୁ ବଞ୍ଚିବାର କୌଣସି ମାନେ ନଥାଏ, କୌଣସି ଆନନ୍ଦ ନଥାଏ, କୌଣସି ଉନ୍ମାଦନା ନଥାଏ। କାରଣ ଆମେ କ'ଣ କରିଥାଉ ଯେ ଆମ ସମସ୍ତ ବିଷୟ ହରାଇ ବସିଥାଉ। ଯୌବନ କାଳରେ ଆପଣଙ୍କ ପବିତ୍ରତାକୁ ହରାଇ ବସନ୍ତି, ଯୌବନ କାଳରେ ଆପଣଙ୍କ ଭବିଷ୍ୟତର ସ୍ୱପ୍ନକୁ ହରାଇ ବସନ୍ତି। ଏଥିସକାଶେ ଯେହେତୁ ଆପଣଙ୍କ ହୃଦୟକୁ ଆପଣ ଯତ୍ନ ରଖିନାହାନ୍ତି। ହୃଦୟ ଏ ପ୍ରକାର ଏକ ବିଷୟ ମୋ ପ୍ରିୟମାନେ, ଆପଣଙ୍କୁ ଛଳନା କରିଥାଏ, ଆପଣଙ୍କୁ ପ୍ରବଞ୍ଚନା କରିଥାଏ। ଅନେକ ଯୁବା ପୁଅ ଝିଅମାନେ ଅନ୍ୟକୁ ବୁଝି ନ ପାରିବା ଦ୍ୱାରା, ହୃଦୟ କାହାକୁ ଦେବେ ନ ଜାଣିବା ଦ୍ୱାରା, କାରଣ ସମୟ ପୂର୍ବରୁ ଯାହା ହୁଏ ତାହା ପାପ ଅଟେ। ସମୟ ପୂର୍ବରୁ ଆପଣ ଯେଉଁ ପ୍ରେମରେ ପଡ଼ନ୍ତି, ସମୟ ପୂର୍ବରୁ ଯେଉଁ କାର୍ଯ୍ୟ ଆପଣ କରନ୍ତି, ଏ ସକଳ ବିଷୟ ଆପଣଙ୍କୁ ବିନାଶ ଆଡ଼କୁ ଠେଲିଦେବ। ପ୍ରିୟ ଯୁବବନ୍ଧୁ, ଆଜି ଆପଣ ଚିନ୍ତା କରିକି ଦେଖନ୍ତୁ ଆପଣଙ୍କ ହୃଦୟର ଅବସ୍ଥା କି ପ୍ରକାର ଅଛି। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁଙ୍କ ନିକଟକୁ ଯିବା ସମୟରେ ଅନେକ ଗୁହାରି ନେଇକି ଯାଉ, ସତେ ଯେମିତି ଗୋଟେ ହ୍ୱାଇଟ୍ ପେପରରେ ଆମେ ଲେଖି ପକାଉ ଆମର ସବୁ ଆବଶ୍ୟକତା ଏବଂ ପରିଶେଷରେ ପ୍ରଭୁଙ୍କୁ କହୁ, ପ୍ରଭୁ ଆପଣ ଏଇ ତଳେ ସିଗ୍ନେଚର ଟିକେ କରିଦିଅନ୍ତୁ। କିନ୍ତୁ ଯୁବବନ୍ଧୁ, ମୁଁ ଆଜି ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଆପଣ ହ୍ୱାଇଟ୍ ପେପରରେ ଆପଣ ସିଗ୍ନେଚର କରନ୍ତୁ ଏବଂ ସେ ପେପରଟି ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ। କୁହନ୍ତୁ, ପ୍ରଭୁ ଆପଣ ଯାହା ଚାହିଁବେ ଆପଣ ତାହା ଲେଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ପ୍ରଭୁ ସମସ୍ତ ଉତ୍ତମ ବିଷୟ ସଂଯୁକ୍ତ କରିବେ, ସମସ୍ତ ଉତ୍ତମ ବିଷୟ ସେ ଯୋଡ଼ିଦେବେ। ଆଜି ଯୌବନ ଅବସ୍ଥାରେ ଆପଣ କେମିତି ଅବସ୍ଥାରେ ଅଛନ୍ତି? ତିମୋଥିଙ୍କୁ ପାଉଲ ଗୋଟେ ପରାମର୍ଶ ଦିଅନ୍ତି, ଦ୍ୱିତୀୟ ତିମୋଥି 2 ପର୍ବ 22 ପଦ। ସେ କୁହନ୍ତି, ଯୌବନ କାଳର ଅଭିଳାଷରୁ ପଳାୟନ କର। ପ୍ରିୟ ଯୁବବନ୍ଧୁ, ଆପଣ ଯୌବନ କାଳର ଅଭିଳାଷରୁ ପଳାୟନ କରିପାରିବେ ନାହିଁ। କାହିଁକି? ଆପଣ ହୃଦୟକୁ ଆପଣ ଯତ୍ନ ରଖିନାହାନ୍ତି। ଯେଉଁ ବ୍ୟକ୍ତି ଆପଣ ହୃଦୟକୁ ଯତ୍ନରେ ରଖେ, କେବଳ ସେହି ବ୍ୟକ୍ତି ହିଁ ଯୌବନ କାଳର ଅଭିଳାଷରୁ ପଳାୟନ କରିପାରେ। ଆଉ ଆପଣ ହୃଦୟକୁ ଯଦି ଆପଣ ଯତ୍ନ ରଖିବେ, ଗୋଟେ ସମୟରେ ଆସିବ ଏ ପ୍ରକାର, ଗୋଟେ ସମୟ ଏ ପ୍ରକାର ଆସିବ ଯେ ଆପଣ ଜାଣିପାରିବେ ଯେ ଆପଣ ବିଜୟ ଲାଭ କରିଛନ୍ତି। ଆଜିର ସମୟରେ ଅଧିକାଂଶ ସମୟ ଯୁବା ପୁଅ ଝିଅମାନେ ମୋବାଇଲ ଫୋନ୍ ସହିତ ଜଡ଼ିତ ଅଛନ୍ତି, ଆଉ ଯାହା ସେମାନଙ୍କୁ ଅବାଟରେ ନେବା ନିମନ୍ତେ ଯଥେଷ୍ଟ ଅଟେ। ଅନେକ ନେଟ୍ରେ ଲାଗିଛନ୍ତି, ତା ନାଁ ତ ନେଟ୍ ଅଟେ, ଆଉ ସେଠି ଯଦି ଆପଣ ଅଧିକ ସମୟ ରହିବେ, ଆପଣ ବାହାରି ପାରିବେ ନାହିଁ। ଫେସବୁକ୍ରେ ଅଧିକ ସମୟ କ୍ଷେପଣ କରିବେ, ଯେଉଁମାନଙ୍କୁ ଆପଣ ଜାଣନ୍ତି ନାହିଁ, ଯେଉଁମାନଙ୍କୁ ଆପଣ ଚିହ୍ନନ୍ତି ନାହିଁ, ଯେଉଁମାନଙ୍କୁ ଆପଣ କେବେ ଦେଖିନାହାନ୍ତି, ସେମାନଙ୍କ ସହିତ ଆପଣ ପ୍ରେମରେ ପଡ଼ିବେ। ପରବର୍ତ୍ତୀ ସମୟରେ ଆପଣ ହୃଦୟର ଅବସ୍ଥା କ'ଣ ହେବ? ପ୍ରିୟ ବନ୍ଧୁ, ଆପଣ ହୃଦୟକୁ ଅତି ଯତ୍ନରେ ରଖନ୍ତୁ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। କାରଣ ପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି ଅତି ବହୁମୂଲ୍ୟ ଅଟେ। ଆଜି ଆପଣଙ୍କ ହୃଦୟ କୋଉଠି ଅଛି? ଆପଣଙ୍କ ହୃଦୟ କି ପ୍ରକାର ଅବସ୍ଥାରେ ଅଛି? ଆଜି କ'ଣ ଆପଣ ଯୌବନ କାଳର ଅଭିଳାଷ ପଳାୟନ କରିପାରୁଛନ୍ତି? ନିଜକୁ ଯଦି ସୁରକ୍ଷିତ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ହୃଦୟକୁ ଯତ୍ନରେ ରଖିବେ। ଆଜିର ସମୟରେ ଆମେ ଦେଖୁ ଯୁବପିଢ଼ି ସମସ୍ତ ବିଷୟ ନିମନ୍ତେ ଚିନ୍ତିତ, ବ୍ୟତିବ୍ୟସ୍ତ, ଯତ୍ନବାନ, ସଚେତନ, କିନ୍ତୁ ସେମାନେ ହୃଦୟ ସମ୍ପର୍କରେ ସଚେତନ ନୁହନ୍ତି। ସେମାନେ ଭାବୁଛନ୍ତି ଏହା ଗୋଟେ ଆମୋଦ ପ୍ରମୋଦ କରିବା, ଆନନ୍ଦ କରିବା, ଉପଭୋଗ କରିବାର ସମୟ। କିନ୍ତୁ ଅଳ୍ପ କାଳ ଉପଭୋଗ କଲା ପରେ, ଅଳ୍ପ କାଳ ଆନନ୍ଦ କଲା ପରେ ଆପଣ ଏ ପ୍ରକାର ଏକ ଅବସ୍ଥାକୁ ପହଞ୍ଚିବେ, ଆପଣଙ୍କର ଜୀବନ ନିରସ, ଶୁଷ୍କ, ମୂଲ୍ୟହୀନ ପରି ମନେ ହେବ। କାରଣ ଆପଣଙ୍କ ହୃଦୟ କଳଙ୍କିତ ହୋଇଯାଇଛି, ଆପଣଙ୍କ ହୃଦୟର ଅବସ୍ଥା ଠିକ୍ ନାହିଁ। ତେଣୁ ଆପଣ ଆଜିର ସମୟରେ ଦେଖିବେ, ପରବର୍ତ୍ତୀ ସମୟରେ ଯୁବା ଯୁବତୀମାନେ ବିବାହ କଲା ପରେ ସେମାନଙ୍କ ପାରିବାରିକ ଜୀବନରେ କୌଣସି ଶାନ୍ତି ନାହିଁ, ଆରାମ ନାହିଁ, ସୁରକ୍ଷିତ ନୁହନ୍ତି, ଭଗ୍ନ ଅବସ୍ଥାରେ ଅଛନ୍ତି, ଏକାଠି ରହିପାରୁନାହାନ୍ତି। କାହିଁକି? ଯେ ଯୌବନ ଅବସ୍ଥାରେ ହୃଦୟକୁ ସେମାନେ ଯତ୍ନ ନେଲେ ନାହିଁ। ସେମାନେ ଯାହାକୁ ଚାହିଁଲେ ପ୍ରେମ କଲେ, ଯୁଆଡ଼େ ଚାହିଁଲେ ଗଲେ, ଯାହା ସହିତ ବସିଲେ ଆମୋଦ କଲେ, ଅନେକଙ୍କ ସହିତ ସମ୍ପର୍କ ସ୍ଥାପନ ରଖିବା ପାଇଁ ଚାହିଁଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନର ପରବର୍ତ୍ତୀ ସମୟରେ ଏ ବିଷୟ ଗୁଡ଼ାକ ଯେତେବେଳେ ବାହାରକୁ ଆସୁଛି, ମୋର ପ୍ରିୟମାନେ, କୌଣସି ବିଷୟ ଗୁପ୍ତରେ ରହିନପାରେ। ଆଜି ହୁଏତ ଆପଣ ଭାବୁଛନ୍ତି ଏହା ମୁଁ ଗୁପ୍ତରେ କରି ବର୍ତ୍ତିଯିବି ବୋଲି, ଗୋଟେ ସମୟ ଆସିବ ସବୁ ମୁକ୍ତ ହେବ। ଆଉ ଆପଣଙ୍କର ଗୁପ୍ତ କଥା ସବୁ ଯେତେବେଳେ ମୁକ୍ତ ହୋଇଯିବ, ଆପଣଙ୍କ ବିବାହ ଜୀବନ କ'ଣ ଶାନ୍ତିରେ ରହିପାରିବ? ଆପଣ କ'ଣ ସୁରକ୍ଷିତ ରହିପାରିବେ? ଆଜିର ସମୟରେ ବିବାହ ପବିତ୍ରତା ହରେଇ ବସିଛି। ଆଜିର ସମୟରେ ଯୁବା ପୁଅ ଝିଅମାନେ ଏକାଠି ରହିପାରୁନାହାନ୍ତି ବିବାହ ହେଲା ପରେ ମଧ୍ୟ। କାହିଁକି? ସେମାନଙ୍କର ପୁରୁଣା ଜୀବନ, ପୁରୁଣା ସମ୍ପର୍କ ସେମାନଙ୍କ ସାମ୍ନାକୁ ପୁଣି ଥରେ ଆସୁଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ସଚେତନ ହେବା ନିମନ୍ତେ। ୟା ପୂର୍ବରୁ ହୁଏତ ଆପଣ ସଚେତନ ହୋଇନାହାନ୍ତି, କିନ୍ତୁ ଆଜି ଏ ସମ୍ବାଦ ଶୁଣିଲା ପରେ ଆପଣଙ୍କ ହୃଦୟ ଅବସ୍ଥାକୁ ପୁଣି ଥରେ ସମୀକ୍ଷା କରି ଦେଖନ୍ତୁ। ଆପଣଙ୍କ ହୃଦୟକୁ କ'ଣ ଆପଣ ଯତ୍ନ ରଖିଛନ୍ତି? ପ୍ରିୟ ଯୁବବନ୍ଧୁ, ଆପଣ ହୃଦୟକୁ ତ ଆପଣ କେବେ ମଧ୍ୟ ଯତ୍ନ ରଖିପାରିବେ ନାହିଁ, ଆପଣ ତାକୁ ଆୟତ୍ତ ରଖିପାରିବେ ନାହିଁ, କାରଣ ସେ ଗୋଟେ ସ୍ଥାନରେ ରହେ ନାହିଁ। ଆଜିର ସମୟରେ ଜଗତ ଏତେ ଅଭିଳାଷରେ ପରିପୂର୍ଣ୍ଣ, ଏତେ ଆକର୍ଷଣ। ଆପଣ ଯେତେବେଳେ ଟିଭି ଖୋଲିବେ, ଯେତେବେଳେ ଆପଣ ବାହାରକୁ ବାହାରିବେ, ଆପଣ ଯେତେବେଳେ ଖବରକାଗଜ ପଢ଼ିବେ, ଆପଣ ଯେତେବେଳେ କୌଣସି ମ୍ୟାଗାଜିନ୍ ପଢ଼ିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଯିବେ, ଆପଣ ଯେତେବେଳେ ଫେସବୁକ୍ରେ ଯିବେ, ଆପଣ ଅନେକ ଆକର୍ଷଣୀୟ ବିଷୟ ଦେଖିପାରିବେ। ସେହି ସ୍ଥାନରେ ଆପଣ ହୃଦୟ ବିଚଳିତ ହେବ, ଆପଣ ଅସ୍ଥିର ହୋଇପଡ଼ିବେ। ତେଣୁ ବାଇବେଲର ପରମେଶ୍ୱର ଆପଣଙ୍କୁ ଆଜି ନିମନ୍ତ୍ରଣ ଜଣାଉଛନ୍ତି, ପୁଅରେ ତୋ ହୃଦୟ ମୋତେ ଦେ, ଝିଅରେ ତୋ ହୃଦୟ ମୋତେ ଦେ। ମୋର ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ହୃଦୟରେ ପ୍ରଭୁ ରହିବେ, ଆପଣ ପବିତ୍ର ରହିପାରିବେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କ ଭବିଷ୍ୟତ ଜୀବନରେ ଆପଣ ସୁରକ୍ଷିତ ରହିପାରିବେ। ପୁଣି ପରବର୍ତ୍ତୀ ଜୀବନରେ ଯେତେବେଳେ ଆପଣ ବିବାହ କରିବେ, ପରିବାର ଗଠନ କରିବେ, ଗୋଟେ ସୁସ୍ଥ ପରିବାର ଗଠନ କରିପାରିବେ, ଗୋଟେ ଶାନ୍ତିଯୁକ୍ତ ପରିବେଶରେ ରହିପାରିବେ, ଆପଣମାନେ ମଧ୍ୟ ଶାନ୍ତିରେ ରହିପାରିବେ, ଆପଣଙ୍କର ଆଗାମୀ ପିଢ଼ି ମଧ୍ୟ ସେମାନେ ଆରାମରେ ରହିପାରିବେ। ଆପଣ କ'ଣ ଚାହୁଁଛନ୍ତି? ଅଳ୍ପ ସମୟ ନିମନ୍ତେ ଆନନ୍ଦ କରିବେ, ଉପଭୋଗ କରିବେ, ଅଭିଳାଷରେ ପରିପୂର୍ଣ୍ଣ ଜୀବନ କାଟିବେ, ଜାଗତିକତାରେ ଲିପ୍ତ ହେବେ ଏବଂ ଆପଣଙ୍କ ଜୀବନକୁ ଖଣ୍ଡ ବିଖଣ୍ଡିତ କରିବେ, ନା ଆପଣ ହୃଦୟ ଆଜି ପ୍ରଭୁଙ୍କୁ ଦେବେ? ବାଇବେଲ କୁହେ, ତୁମ ହୃଦୟକୁ ଅତି ଯତ୍ନରେ ରଖ। ଜଣେ ବ୍ୟକ୍ତି ସଲମନ, ଯେ ବିଜ୍ଞ ବ୍ୟକ୍ତି ଅଟନ୍ତି, ଯେ ପ୍ରତିଭା ସମ୍ପନ୍ନ ଅଟନ୍ତି, ଯେ ସୁଶିକ୍ଷିତ ଅଟନ୍ତି, ତାଙ୍କ ପରି ରାଜା କେହି ନଥିଲେ। ତାଙ୍କ ସମୟରେ ସମସ୍ତ ଆରାମଦାୟକ ବିଷୟ ଗୁଡ଼ିକ ଥିଲା, କିନ୍ତୁ ହୃଦୟକୁ ଯତ୍ନ ନ ରଖିବାରୁ ପରବର୍ତ୍ତୀ ସମୟରେ ସେ ଅନେକ ବାଟରେ ଚାଲିଗଲେ। ଆପଣ ଯଦି ଦେଖିବେ ଏବ୍ରୀ 11 ଅଧ୍ୟାୟରେ ବିଶ୍ୱାସର ବୀରମାନଙ୍କ ତାଲିକାରେ ତାଙ୍କ ନାମ ଆପଣ ଦେଖିପାରିବେ ନାହିଁ। ସେ ବିଶ୍ୱାସର ଯୋଦ୍ଧା ନୁହନ୍ତି। ସେ ହୁଏତ ଅନେକ ବିଷୟରେ ଯୋଦ୍ଧା ଅଟନ୍ତି, କିନ୍ତୁ ସେ ସେଇ କ୍ଷେତ୍ରରେ ନୁହନ୍ତି। ହୃଦୟକୁ ଯତ୍ନ ରଖିବା ବ୍ୟକ୍ତିମାନେ ସେମାନେ ଭିନ୍ନ ଥାନ୍ତି। ପ୍ରିୟ ଯୁବାବନ୍ଧୁ, ଯଦି ଆପଣ ଯୋସେଫଙ୍କ ବିଷୟରେ ଦେଖିବେ, ସେ ତାଙ୍କ ହୃଦୟକୁ ଯତ୍ନ ରଖିବା ବ୍ୟକ୍ତି ଅଟନ୍ତି। ଗୋଟେ ସମୟ ଆସିଲା, ସେ ପ୍ରଲୋଭିତ ହେବା ପାଇଁ ଯାଉଛନ୍ତି, ସେ ପ୍ରବଞ୍ଚିତ ହେବା ପାଇଁ ଯାଉଛନ୍ତି, ସେ ପାପର ଫାନ୍ଦରେ ପଡ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଜୋସେଫ ସେ ସ୍ଥାନରୁ ପଳାୟନ କରୁଛନ୍ତି। ଯେଉଁ ସ୍ଥାନରେ ସେ ଟେମ୍ପଟେଡ୍ ହେବା ପାଇଁ ଯାଉଛନ୍ତି, ସେ ସ୍ଥାନ ସେ ଠିଆ ହେଉନାହାନ୍ତି, ସେ ସ୍ଥାନରୁ ସେ ପଳାୟନ କରୁଛନ୍ତି। ବାଇବଲ ତାହା ଆପଣଙ୍କୁ ପ୍ରତିଜ୍ଞା ଯୁକ୍ତ ଭାବରେ କହିବା ପାଇଁ ଚାହେଁ, ଯଦି ଆପଣ ସେ ପ୍ରକାର ଏକ ସ୍ଥାନରୁ ବାହାରି ଆସିପାରିବେ, ପରବର୍ତ୍ତୀ ସମୟରେ ଆପଣ ଉଚ୍ଚ ସ୍ଥାନରେ ସ୍ଥାପିତ ହୋଇପାରିବେ ଜୋସେଫଙ୍କ ତୁଲ୍ୟ। ଦାନିଏଲ ତାଙ୍କ ହୃଦୟକୁ ଆୟତ୍ତ କରି ଜାଣିଛନ୍ତି। ଦାନିଏଲ କହୁଛନ୍ତି, ନା, ଏଇ ବିଷୟ ମୁଁ ଖାଇପାରିବି ନାହିଁ, ଏହା ମୁଁ ସ୍ପର୍ଶ କରିପାରିବି ନାହିଁ। ଆଜିର ସମୟରେ ଯୁବବନ୍ଧୁମାନେ, ଆପଣମାନେ ମଧ୍ୟ କହିପାରିବେ କି ଠିଆ ହୋଇକି ଉଚ୍ଚ ସ୍ୱରରେ ଗୋଟିଏ କଥା, ନା, ମୁଁ ଏଇ କଥା କରିପାରିବି ନାହିଁ, ମୁଁ ଏହା ଖାଇପାରିବି ନାହିଁ, ମୁଁ ସେ ପ୍ରେମରେ ପଡ଼ିପାରିବି ନାହିଁ, ମୁଁ ସେ ରାସ୍ତାରେ ଯାଇପାରିବି ନାହିଁ, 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 ନାହିଁ। ଦାନିଏଲ ସେଇ ଗୋଟିଏ ନା କହିବା ସକାଶେ ପରବର୍ତ୍ତୀ ସମୟରେ ଦାନିଏଲଙ୍କ ତୁଲ୍ୟ ବ୍ୟକ୍ତି କେହି ନାହାନ୍ତି। ଏପରିକି ସିଂହ ଗର୍ତ୍ତରେ ଦାନିଏଲ ପକାଯିବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି କ୍ଷତି ହେଉନାହିଁ, କାରଣ ଏ ପ୍ରକାର ବ୍ୟକ୍ତି ସହିତ ପ୍ରଭୁ ଠିଆ ହେବା ପାଇଁ ଚାହାନ୍ତି। ଯେଉଁମାନେ ପବିତ୍ରତା ପାଇଁ ଠିଆ ହୁଅନ୍ତି, ଯେଉଁମାନେ ସିଦ୍ଧାନ୍ତରେ ଅଟଳ ଅଟନ୍ତି, ପ୍ରଭୁ ମଧ୍ୟ ସେମାନଙ୍କ ସହିତ ଠିଆ ହୁଅନ୍ତି। କିନ୍ତୁ ଆପଣ ଜଣଙ୍କ କଥା ଦେଖିବେ, ଦିନା। ଦିନା ତା ହୃଦୟକୁ ସେ ଆୟତ୍ତ କରିପାରୁନାହିଁ। ତାର ସାଙ୍ଗମାନଙ୍କ ସହିତ ମିଶି ସେ ବୁଲିବା ପାଇଁ ଯାଉଛି। ଯେଉଁ ସ୍ଥାନକୁ ସେ ଯିବା କଥା ନୁହେଁ, ସେଇ ସ୍ଥାନକୁ ଦିନା ଯାଉଛି। ତା ହୃଦୟ କଳଙ୍କିତ ହେଉଛି। ପରବର୍ତ୍ତୀ ସମୟରେ ତାକୁ ମୃତ୍ୟୁଭୋଗ କରିବା ପାଇଁ ପଡୁଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଦିନା ପରି ଅନେକ ଯୁବା ପୁଅ ଝିଅମାନେ ଅଛନ୍ତି, ଯେଉଁ ସ୍ଥାନରେ ଯିବା କଥା ନୁହେଁ ସେଇ ସ୍ଥାନକୁ ଯାଉଛନ୍ତି, ଯେଉଁମାନଙ୍କ ସହିତ ମିଶିବା କଥା ନୁହେଁ ସେମାନଙ୍କ ସହିତ ମିଶୁଛନ୍ତି, ବନ୍ଧୁତା ରଖୁଛନ୍ତି। ପରବର୍ତ୍ତୀ ସମୟରେ ହୃଦୟକୁ ସେମାନେ କଳଙ୍କିତ କରୁଛନ୍ତି, ଭାଙ୍ଗି ପଡୁଛନ୍ତି, ବିଳାପ କରୁଛନ୍ତି ସେ ଗୋଟିଏ ଭୁଲ ସକାଶେ। ଆଜି ଅନେକ ଯୁବା ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଗୋଟିଏ ଭୁଲ କରିକି ସାରା ଜୀବନ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି। ଆପଣ ସେମାନଙ୍କ ତୁଲ୍ୟ ହେବା ପାଇଁ ଚାହାନ୍ତି କି ନା ଆଜି ଆପଣ ହୃଦୟକୁ ଯତ୍ନ ରଖିବେ? ଆପଣ ହୃଦୟର ନିର୍ମାଣକର୍ତ୍ତାଙ୍କୁ ଆପଣ ହୃଦୟ ଦେବେ। ଥରେ ଆପଣ ହୃଦୟ ତାଙ୍କୁ ଦେଇକି ଦେଖନ୍ତୁ, ଆପଣଙ୍କର କ୍ୟାରିୟର, ଆପଣଙ୍କ ଫ୍ୟୁଚର କି ପ୍ରକାର ବ୍ରାଇଟ୍ ହେବ। କାରଣ ପ୍ରଭୁ ଆପଣଙ୍କ ପାଇଁ ଏକ ଉତ୍ତମ ଯୋଜନା ରଖିଛନ୍ତି। ଆପଣଙ୍କ ପାଇଁ ତାଙ୍କ ସଂକଳ୍ପ ବହୁମୂଲ୍ୟ ଅଟେ। ଆପଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଆପଣଙ୍କୁ ପ୍ରଭୁ ଗୋଟେ ବିଶେଷ କାର୍ଯ୍ୟ ନିମନ୍ତେ ତିଆରି କରିଛନ୍ତି, ଆପଣଙ୍କୁ ନିର୍ମାଣ କରିଛନ୍ତି, ଏ ଜଗତ ରଖିଛନ୍ତି। ଆପଣ ହୃଦୟକୁ ଆୟତରେ ନ ରଖି ଆପଣ ବିନାଶ ଆଡ଼କୁ ଯାଆନ୍ତୁ ନାହିଁ। ସାମସନର କଥା ଆପଣ ଜାଣନ୍ତି କି? ସେ ଜଣେ ବିଚାରକର୍ତ୍ତା ଥିଲେ, କିନ୍ତୁ ତାଙ୍କ ହୃଦୟକୁ ଯତ୍ନ ରଖିପାରିଲେ ନାହିଁ। ଯେହେତୁ ହୃଦୟକୁ ଯତ୍ନ ରଖିପାରିଲେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କର ଜୀବନକୁ ହରାଇବା ପାଇଁ ପଡୁଛି, ଅନ୍ଧ ହେଇକି ମରିବା ପାଇଁ ପଡୁଛି। ଯେ ଜଣେ ବିକ୍ରମଶାଳୀ ବ୍ୟକ୍ତି ଥିଲେ, ଯେ ସିଂହକୁ ଛେଳି ଛୁଆ ପରି ବିଦୀର୍ଣ୍ଣ କରୁଥିଲେ, ପଲେଷ୍ଟୀୟ ଯୋଦ୍ଧାମାନେ ତାଙ୍କୁ ଆୟତ୍ତ କରିପାରୁନଥିଲେ, ହୃଦୟକୁ ଯତ୍ନ ନ ରଖିବା ଦ୍ୱାରା ସେ ଅନ୍ଧ ହେଇକି ବିଜାତୀୟମାନଙ୍କର ଗୋଟେ ସ୍ଥାନରେ ମରିବା ପାଇଁ ପଡୁଛି। ଏ ପ୍ରକାର ଅବସ୍ଥା କାହିଁକି ହେଉଛି ମୋର ପ୍ରିୟମାନେ? ହୃଦୟକୁ ଯତ୍ନ ରଖିନାହାନ୍ତି। ହୃଦୟକୁ ଯେହେତୁ ଯତ୍ନ ରଖିନାହାନ୍ତି, ତାଙ୍କ ହୃଦୟରେ ପ୍ରଭୁ ରହୁନାହାନ୍ତି। ବାଇବଲରେ ଲେଖାଯାଏ ଯେ ଈଶ୍ୱର ତାଙ୍କୁ ପରିତ୍ୟାଗ କଲେ। ଏ କଥା ସାମସନ ଜାଣିପାରିଲେ ନାହିଁ। ପ୍ରିୟମାନେ, ହୃଦୟ ଯଦି ଠିକ୍ ନଥିବ, ପ୍ରଭୁ ଆପଣଙ୍କ ସହିତ ରହିପାରିବେ ନାହିଁ। ଆପଣ ହୃଦୟର ନିଷ୍ପତ୍ତି କ'ଣ ଅଟେ ଆଜି? ଆପଣ ହୃଦୟକୁ କ'ଣ କହିବା ପାଇଁ ଚାହାନ୍ତି? ଆପଣ ହୃଦୟ ଆପଣଙ୍କୁ କ'ଣ କହୁଛି ଆଜି? ଆଜି ପର୍ଯ୍ୟନ୍ତ ଆପଣ ହୃଦୟ ସମ୍ପର୍କରେ ଆପଣ ସଚେତନ ହୋଇନାହାନ୍ତି। ଆପଣଙ୍କୁ ଯାହା ପସନ୍ଦ ଆପଣ ତାହା କରିଛନ୍ତି, ଯାହା ପସନ୍ଦ ତାହା ଦେଖିଛନ୍ତି, ଯେଉଁମାନଙ୍କ ସହିତ ଆପଣଙ୍କ ପସନ୍ଦ ସେମାନଙ୍କ ସହିତ ମିଳାମିଶା କରିଛନ୍ତି, ଆପଣ ଯେଉଁଆଡ଼େ ଚାହିଁଲେ ଆପଣ ଯାଇଛନ୍ତି। କିନ୍ତୁ ଆଜି ହୃଦୟ ଗୋଟେ ବିଦୀର୍ଣ୍ଣ ଅବସ୍ଥାରେ ରହିଛି, ହୃଦୟ ଆଜି ଭଗ୍ନ ଅବସ୍ଥାରେ ରହିଛି। ଏ ପ୍ରକାର ଏକ ସମୟରେ ଆପଣଙ୍କ ହୃଦୟର ନିର୍ମାଣକର୍ତ୍ତା ଆପଣଙ୍କ ଆଡ଼କୁ ଅନେଇ ବସିଛନ୍ତି, କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ମୁଁ ତ ହୃଦୟରେ ଆସିବା ପାଇଁ ଚାହେଁ। ଆପଣଙ୍କ ହୃଦୟରେ କ'ଣ ପ୍ରଭୁଙ୍କୁ ସ୍ଥାନ ଦେବେ କି? କାରଣ ଯୌବନ ଅବସ୍ଥାର ଅବାଧ୍ୟତା ମୋର ପ୍ରିୟମାନେ ବହୁତ ବଡ଼ ମହଙ୍ଗା ପଡ଼ିଥାଏ। ଯଦି ଆପଣ ହୃଦୟକୁ ଆଜି ସୁରକ୍ଷା ରଖିବେ ନାହିଁ, ଆଜି ଆପଣ ହୃଦୟ ପାଇଁ ଗୋଟେ ସିଦ୍ଧାନ୍ତ ନେବେ ନାହିଁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିବ। କେବଳ ଅନୁତାପ କରିବେ, କିନ୍ତୁ କିଛି କରିପାରିବେ ନାହିଁ। ଅଧିକାଂଶ ବ୍ୟକ୍ତି ସେ ପ୍ରକାର ଅବସ୍ଥାରେ ଅଛନ୍ତି। ଆଜି ସଲୋମନ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହାନ୍ତି, ତୁମ ହୃଦୟକୁ ଅତି ଯତ୍ନରେ ରଖ। ମୁଁ ତ ରଖିପାରିଲି ନାହିଁ। ଯଦି ମୋ ହୃଦୟକୁ ମୁଁ ଯତ୍ନ ରଖିଥାନ୍ତି, ମୋର ଅବସ୍ଥା ଭିନ୍ନ ଥାନ୍ତା। ଅନେକ ବ୍ୟକ୍ତି ପରବର୍ତ୍ତୀ ସମୟରେ ପରିଣତି ବୟସରେ ଅନେକଙ୍କୁ ଏହି ପରାମର୍ଶ ଦିଅନ୍ତି, ପୁଅରେ, ଝିଅରେ, ମୋର ଜୀବନ ମୁଁ ନଷ୍ଟ କରିଛି, କାରଣ ହୃଦୟକୁ ମୁଁ ଆୟତ୍ତ ରଖିପାରିଲି ନାହିଁ। ଆଜିର ସମୟରେ ପିତାମାତାମାନେ, ଯୁବା ଯୁବତୀମାନେ, ସମାଜର ଅନ୍ୟ ବ୍ୟକ୍ତିମାନେ ସମସ୍ତେ କେବଳ କ୍ୟାରିୟର ପାଇଁ ଚିନ୍ତା କରନ୍ତି, ଜଗତର ଭବିଷ୍ୟତ ନିମନ୍ତେ ଚିନ୍ତା କରନ୍ତି, ପ୍ରତିଭା ସମ୍ପନ୍ନ କି ପ୍ରକାର ହେବେ, ଧନଶାଳୀ କି ପ୍ରକାର ହେବେ, ଜଗତରେ ପ୍ରତିଷ୍ଠିତ କି ପ୍ରକାର ହେବେ, ଏଥି ନିମନ୍ତେ ଚିନ୍ତିତ ବ୍ୟତିବ୍ୟସ୍ତ ଅଟନ୍ତି। କିନ୍ତୁ ସେମାନେ ହୃଦୟ ନିମନ୍ତେ ସେମାନେ ବ୍ୟତିବ୍ୟସ୍ତ ନୁହନ୍ତି।
ଆଜି ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ହୃଦୟକୁ ଆପଣ ଯତ୍ନରେ ରଖିବେ, ଆପଣ କେବେ ନିରାଶ ହେବେ ନାହିଁ, ଆପଣ କେବେ ବ୍ୟତିବ୍ୟସ୍ତ ହେବେ ନାହିଁ, କାରଣ ଆପଣଙ୍କ ହୃଦୟର ନିର୍ମାଣକର୍ତ୍ତା ଆପଣଙ୍କ ହୃଦୟରେ ଅଛନ୍ତି। ମୋର ପ୍ରିୟମାନେ, ବାଇବଲ ଗୋଟିଏ କଥା କହେ, ଆପଣମାନେ ହେଉଛନ୍ତି ଈଶ୍ୱରଙ୍କର ମନ୍ଦିର। ପ୍ରିୟ ଯୁବବନ୍ଧୁ, ବାଇବଲ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ହେଉଛନ୍ତି ଜୀବିତ ଈଶ୍ୱରଙ୍କର ମନ୍ଦିର, ଆଉ ସେ ହୃଦୟରେ ସେ ରହିବା ପାଇଁ ଚାହାନ୍ତି। ଆପଣ ସେ ହୃଦୟରେ ତାଙ୍କୁ ନିମନ୍ତ୍ରଣ କରିବେ କି? ଆପଣଙ୍କର ଜୀବନରେ ତାଙ୍କୁ ସ୍ୱାଗତ ଜଣାଇବେ କି? ଆଜି କହିବେ କି, ପ୍ରଭୁ, ମୁଁ ଆପଣଙ୍କୁ ଚାହେଁ? ଯଦି ଆପଣ ସେ ପ୍ରକାର ନିଷ୍ପତ୍ତି ନେବେ, ଆପଣ ଯୋସେଫଙ୍କ ଭଳିଆ ପ୍ରତିଷ୍ଠିତ ହୋଇପାରିବେ, ଦାନିଏଲଙ୍କ ଭଳିଆ ଆପଣ ପ୍ରତିଷ୍ଠିତ ହୋଇପାରିବେ, ନଚେତ୍ ଦୀଣା ଆଉ ସାମସନ ଭଳିଆ ଆପଣଙ୍କର ଜୀବନକୁ ନଷ୍ଟ କରିପାରିବେ। ଆଜି ପସନ୍ଦ ଆପଣଙ୍କ ହାତରେ ଅଛି, ନିଷ୍ପତ୍ତି ଆପଣ ନେଇପାରିବେ। ଏ ପ୍ରକାର ପ୍ରଲୋଭନରେ ରହିକି, ଏ ପ୍ରକାର ପାପରେ ଲିପ୍ତ ରହିକି ଆପଣ ଗୋଟେ ଉଜ୍ଜଳ ଭବିଷ୍ୟତର ପରିକଳ୍ପନା କରିପାରିବେ ନାହିଁ। ଏ ପ୍ରକାର ମନ୍ଦତାରେ ଲିପ୍ତ ରହିକି ଆପଣ ହୃଦୟକୁ ଯେଉଁଆଡ଼େ ଚାହିଁବେ ସେଇଆଡ଼େ ନେଇକି ଆପଣ ଆରାମରେ ରହିପାରିବେ ନାହିଁ। ଆଜି ଆପଣଙ୍କର ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ ଆଜି କିଛି ସିଦ୍ଧାନ୍ତ ନେବା ପାଇଁ ଚାହାନ୍ତି, ଆପଣ ହୃଦୟର ସ୍ଥିତିକୁ ଆପଣ ସୁଦୃଢ଼ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ହୃଦୟ ଠିକରେ ରହିବ, ଗୋଟେ ସମୟ ଆସିବ ଆପଣ ବି ଆରାମରେ ରହିବେ, ଆପଣ ମଧ୍ୟ ସୁଖରେ ରହିବେ। ପୁଣି ଆଗାମୀ ପିଢ଼ି, ଆପଣଙ୍କର ବନ୍ଧୁ, ଆପଣଙ୍କର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଆପଣଙ୍କ ସକାଶେ ଆନନ୍ଦ କରିପାରିବେ। ଆଜି ଆପଣ ହୃଦୟକୁ ଦେଖନ୍ତୁ। ଆଜି ପ୍ରାର୍ଥନା କରିବେ କି? ନିଜକୁ ସମର୍ପଣ କରିବେ କି? କହିବେ କି, ହେ ସ୍ୱର୍ଗର ପରମେଶ୍ୱର, ଏବେ ପର୍ଯ୍ୟନ୍ତ ମୋ ହୃଦୟ ସମ୍ପର୍କରେ ମୁଁ ସଚେତନ ନଥିଲି। ମୁଁ ଯେମିତି ଚାହିଁଲି ମୋ ହୃଦୟକୁ ମୁଁ ନିୟନ୍ତ୍ରଣ କଲି। ମୁଁ ଯାହାକୁ ଚାହିଁଲି ମୋ ହୃଦୟରେ ତାକୁ ବସେଇଲି। ମୋ ହୃଦୟରେ ମୁଁ ଯାହା ଯାହା ଚାହିଁଲି ସେ ସମସ୍ତ ବିଷୟ କଲି। ମୋ ବାଟରେ ଗଲି। ଆଜି ବିନାଶର ଦ୍ୱାର ଦେଶରେ ବସିଛି। ମୋତେ ଦୟା କର। ଯଦି ଆପଣ ଭୁଲରେ ସୁଦ୍ଧା ଭୁଲ କରି ପକାଇଛନ୍ତି, ଯଦି କାହାରିକୁ ହୃଦୟ ଦେଇଛନ୍ତି, ପ୍ରତାରିତ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଯାଇଛନ୍ତି, ଆଜି ଆପଣ ସେଇ ହୃଦୟ ପ୍ରଭୁଙ୍କୁ ଦେଇପାରିବେ। ସେଇ ଭଗ୍ନ ହୃଦୟ ପ୍ରଭୁଙ୍କୁ ଦେଇପାରିବେ। ସେଇ ଖଣ୍ଡ ବିଖଣ୍ଡିତ ହୃଦୟ ଆପଣ ପ୍ରଭୁଙ୍କୁ ଦେଇପାରିବେ। କହିପାରିବେ, ହେ ପ୍ରଭୁ, ଆପଣ ସେ ହୃଦୟରେ ଆସନ୍ତୁ, ମୋତେ ସଜାଡ଼ି ଦିଅନ୍ତୁ, ପୁଣି ମୋ ହୃଦୟରେ ରହି ରାଜତ୍ୱ କରନ୍ତୁ। କୁହନ୍ତୁ, ହେ ପ୍ରଭୁ, ମୋ ହୃଦୟ ମୁଁ ଆପଣଙ୍କୁ ଦେଉଛି, ମୋ ହୃଦୟରେ ଆପଣ ଆସନ୍ତୁ, ମୁଁ କରିଥିବା ପାପ ସବୁ କ୍ଷମା କରନ୍ତୁ, ମୋତେ ଗ୍ରହଣ କରନ୍ତୁ ରାଜା। ମୁଁ ଜାଣିନଥିଲି, ତେଣୁ ଅବାଟରେ ଚାଲିଗଲି, ଆମୋଦ ପ୍ରମୋଦରେ ମାତିଲି, ଜାଗତିକତାରେ ଲିପ୍ତ ହେଲି, ପୁଣି ଅବାଟରେ ଚାଲିଯାଇଛି। ଆଜି ଆପଣ ମୋ ହୃଦୟକୁ ଫେରି ଆସନ୍ତୁ। ହେ ହୃଦୟର ମାଲିକ, ହେ ହୃଦୟର ସମ୍ରାଟ, ଆପଣ ମୋ ହୃଦୟକୁ ଆସିଯାଆନ୍ତୁ ପ୍ରଭୁ। ପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତୁ, ସେ ଆପଣଙ୍କ ହୃଦୟରେ ଆସିବେ। ପ୍ରିୟ ଯୁବବନ୍ଧୁ, ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କ ହୃଦୟକୁ ଆସିଯିବେ, ଆପଣଙ୍କର ଜୀବନର ସମସ୍ତ ବିଷୟର ସମାଧାନ ଆସିଯିବ। ଆପଣଙ୍କ ଜୀବନରେ ସମସ୍ତ ବିଷୟର ସମାଧାନ ଆସିବ, କାରଣ ଆପଣଙ୍କ ନିମନ୍ତେ ପ୍ରଭୁଙ୍କର ଗୋଟେ ମହତ୍ ଯୋଜନା ଅଛି। ଆପଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଏହି କଥାଟି ଅନେକ ଯୁବା ପୁଅ ଝିଅମାନେ ନ ବୁଝିବାରୁ ସେମାନେ ହୃଦୟକୁ ବିଦୀର୍ଣ୍ଣ କରି ପକାଇଛନ୍ତି। ପାପରେ ଲିପ୍ତ ହୋଇ, କଳୁଷିତତାରେ ଲିପ୍ତ ରହିକି ଭାଙ୍ଗି ପଡ଼ିଛନ୍ତି। ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ, ନିଜ ମଣ୍ଡଳୀ ନିମନ୍ତେ, ନିଜର ଦେଶ ନିମନ୍ତେ ଗୋଟେ ଅଭିଶାପର କାରଣ ହୋଇଛନ୍ତି ସେମାନେ। ଯାହାର ହୃଦୟ ଠିକ ନଥାଏ, ସେ ଅନ୍ୟର କଣ କରିପାରିବ? ସେ ଅନ୍ୟର କଣ ଲାଭ କରିପାରିବ? ସେ ନିଜେ ତ ଠିକ ନାହିଁ। ଆଜି ଆପଣ ପ୍ରାର୍ଥନା କରି ଫେରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ସେ ମହାନ ପରମେଶ୍ୱର ଅଟନ୍ତି। ଆପଣଙ୍କର ହୃଦୟରେ ତାଙ୍କୁ ସ୍ଥାନ ଦିଅନ୍ତୁ। ସେ ଯଦି ଆସିବେ, ସେ ଯଦି ଆସି ରହିବେ, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପରବର୍ତ୍ତୀ ସମୟ ଗୁଡ଼ିକ ଆପଣଙ୍କର ଜୀବନ ଭିନ୍ନ ଥିବ, ଶାନ୍ତିରେ ରହିପାରିବେ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଇଯିବ, ଆପଣଙ୍କର କ୍ୟାରିୟର, ଆପଣଙ୍କର କ୍ୟାରେକ୍ଟର ମଧ୍ୟ ପରବର୍ତ୍ତୀ ସମୟରେ ଉତ୍ତମ ଦେଖାଯିବ। ଆପଣଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆପଣ ଶାନ୍ତିରେ କ୍ଷେପଣ କରିପାରିବେ। ଆଜି ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ସହବର୍ତ୍ତୀ ହଉ। ଆପଣମାନେ ଏ ବାକ୍ୟ ଶୁଣିକି ହୃଦୟରେ ଗୋଟେ ସିଦ୍ଧାନ୍ତ ନେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣ ହୃଦୟକୁ ଯତ୍ନରେ ରଖନ୍ତୁ ଏବଂ ପରବର୍ତ୍ତୀ ଦିନ ଗୁଡ଼ିକ ପ୍ରଭୁରେ ସୁସ୍ଥିର ରହି ଆଗକୁ।